ଏହି ସମୟର ଖବର, କୋଭିଡ଼-19 ଲକଡାଉନ ନିୟମ ଭାଙ୍ଗି 44 ଗିରଫ, 12ଟି ଗାଡ଼ି ଜବତ। କରୋନାକୁ ନେଇ ଆଜିଠୁ ସାରା ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଏ ସତ୍ତ୍ୱେ ଲୋକମାନେ ନିୟମ ଭାଙ୍ଗୁଛନ୍ତି। ଲକଡାଉନ ନିୟମ ଉଲ୍ଲଂଘନ କରିବାକୁ ଜାମ୍ମୁ ଓ କାଶ୍ମୀର ପାଖାପାଖି 34 ଜଣ ଗିରଫ ହୋଇଛନ୍ତି ଏବଂ 12ଟି ଗାଡ଼ି ଜବତ ହୋଇଛି, ଏ ନେଇ ସୂତ୍ରରୁ ଜଣାପଡ଼ିଛି। ତାପରେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କରୋନାକୁ ଭାଇରସକୁ ନେଇ ଆମେରିକା ଚୀନ ମୁହାଁମୁହିଁ, ପରସ୍ପର ଉପରେ ଲଦିଲେ ଦୋଷ। ଚୀନ ଓ ରୁଷ ବିଭିନ୍ନ ଗଣମାଧ୍ୟମ କରୋନା ଭାଇରସକୁ ଆମେରିକାର କ୍ୟାବୁଫୁଟରେ କରିଥିବା ଆମେରିକା ବର୍ତ୍ତମାନ ଏହି ମାରାତ୍ମକ ଭାଇରସ ଚୀନ ଲ୍ୟାବ ପ୍ରସ୍ତୁତ ହୋଇଥିବା ପ୍ରମାଣ କରିବାରେ ଲାଗିଛି। ଏହା ସହ ନିଜ ଦେଶ ନାଗରିକଙ୍କୁ ଗୁଜବରେ ଧ୍ୟାନ ନ ଦେଇ ପରାମର୍ଶ ଦେଇଛନ୍ତି। ତେବେ ଆମେରିକା ମଧ୍ୟ କରୋନା ଭାଇରସର ଦ୍ରୁତ ଗତି ସହ ବ୍ୟାପିବାରେ ଲାଗିଛି। ତାପରେ ଆସିଲା, ନବରାତ୍ରିର ପ୍ରଥମ ଦିନ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଥିବା ଯୋଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରିବେ ମୋଦି। ଆଜିଠାରୁ ଚୈତ୍ର ନବରାତ୍ରି ଆରମ୍ଭ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ୁଥିବା ଯୋଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରିବେ ବୋଲି ଟ୍ୱିଟ୍ କରିଛନ୍ତି। ସେ ମେଡ଼ିକାଲ ଷ୍ଟାଫ୍, ପୁଲିସ, ମିଡ଼ିଆ ଆଦି ପ୍ରାର୍ଥନା କରିବେ ବୋଲି କହିଛନ୍ତି। ତାପରେ ସ୍ୱାସ୍ଥ୍ୟ ସଚିବ ଯାଜପୁରରେ ମେଡ଼ିକାଲ ଗସ୍ତ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ମେଡ଼ିକାଲରେ ଥିବା କରୋନା ଆଇସୋଲେସନ ୱାର୍ଡକୁ ବୁଲିବା ସହ ପରୀକ୍ଷା ନିରୀକ୍ଷା, ବାହାରୁ ଆସୁଥିବା ଲୋକମାନଙ୍କ କି କି ବ୍ୟବସ୍ଥା ହୋଇଛି ସମୀକ୍ଷା କରିଥିଲେ। ଏଥିସହ ମହିଳା ଓ ଶିଶୁ ବିଭାଗ ସ୍ୱଚ୍ଛତା ରୋଗ ସମ୍ପର୍କ ବୁଲି ଦେଖିବା ସହ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ତାପରେ ଜାଣିବା, କୋଭିଡ଼-19 ଚିକିତ୍ସାରେ ବ୍ୟବହୃତ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧକୁ ରପ୍ତାନୀ ନିଷେଧ କଲେ କେନ୍ଦ୍ର ସରକାର। ହାଇଡ୍ରୋକ୍ଲୋରୋକୁଇନ୍ ଉପରେ ରପ୍ତାନୀ ଉପରେ ଆଜି କେନ୍ଦ୍ର ସରକାର ନିଷେଧ ଜାରି କରିଛନ୍ତି। ଏବେ ଏହି ଔଷଧ କରୋନା ଭାଇରସଙ୍କ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟକର୍ମୀମାନେ ବ୍ୟବହାର କରୁଥିବା ସ୍ଥାନୀୟ ବଜାରରେ ଏହି ଯଥେଷ୍ଟ ପରିମାଣରେ ଉପଲବ୍ଧ କରାଇବା ନିମନ୍ତେ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଏକ ବିଜ୍ଞପ୍ତି ବାଣିଜ୍ୟ ମନ୍ତ୍ରାଳୟ ଅଧୀନରେ ରପ୍ତାନୀ ଓ ଆମଦାନୀ ବିଷୟରେ ବୁଝାସୁଝା କରୁଥିଲେ। ତାପରେ ଜାଣିବା, ଜାଣନ୍ତୁ କର୍ଫ୍ୟୁ ଓ ଲକଡାଉନ ମଧ୍ୟରେ କ'ଣ ଫରକ। କୋଭିଡ଼-19 ଲକଡାଉନ ଅସ୍ଥାୟୀ ଭାବରେ ସେବା ବନ୍ଦ କଲେ ଫ୍ଲିପକାର୍ଟ। ଅସ୍ଥାୟୀ ରୂପରେ ସେବା ବନ୍ଦ କଲା ଫ୍ଲିପକାର୍ଟ।
ନାହିଁ।